ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ି 156 ଡଲାର। ପ୍ରଭାବରେ ଭାରତରେ 2 ଟଙ୍କା ମହଙ୍ଗା ହେଲା ପ୍ରିମିୟମ ପେଟ୍ରୋଲ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 156 ଡଲାର ଛୁଇଁବା ପରେ ଭାରତରେ ପ୍ରିମିୟମ ପେଟ୍ରୋଲ ଲିଟର ପିଛା ଦର 2 ଟଙ୍କା ବଢ଼ିଥିବା ନେଇ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ସରକାର ତେଲ ଦରକୁ ନିୟନ୍ତ୍ରଣମୁକ୍ତ କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିଲେ ଭାରତୀୟ ତୈଳ କମ୍ପାନୀ ଖୁଚୁରା ବଜାରରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି କରିବା କଥା। ହେଲେ ଯୁଦ୍ଧ ପରିସ୍ଥିତିରେ ବିଶ୍ୱ ବଜାରରେ ଅସ୍ଥିରତା ସତ୍ତ୍ୱେ ଏହାକୁ ନିୟନ୍ତ୍ରଣ କରି ରଖିଛନ୍ତି ସରକାର। କିନ୍ତୁ କେତେ ଦିନ? ଆଶଙ୍କା କରାଯାଉଛି, ବିଶ୍ୱ ବଜାରରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା 200 ଡଲାର ଟପିଯିବ। ତେଣୁ ପ୍ରଶ୍ନ ଉଠୁଛି, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ି ଚାଲିଲେ ଭାରତୀୟ ତୈଳ କମ୍ପାନୀ କେତେଦିନ କ୍ଷତି ସହିବେ? ତେଣୁ ଆଗକୁ ଯୁଦ୍ଧ ନ ସରିଲେ ପରିସ୍ଥିତି ଭୟାବହ ହୋଇପଡ଼ିବ। ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ରପ୍ତାନିକାରୀ ଦେଶ କତାର ଉପରେ ଇରାନର ଶକ୍ତି ପ୍ରହାର ତାର ଗ୍ୟାସ୍ ଭିତ୍ତିଭୂମିକୁ ଛାରଖାର କରିଦେଇଛି, ଯାହାର ପ୍ରଭାବରେ କାତାରର ପ୍ରାୟ 17% ଏଲ୍ଏନ୍ଜି ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଏହି ବିପର୍ଯ୍ୟୟ ପରେ ବିଶ୍ୱ ବଜାରରେ ଶକ୍ତି ସଙ୍କଟ ଦେଖାଦେବା ସହ କାତାରକୁ ବାର୍ଷିକ ପ୍ରାୟ 20 ବିଲିୟନ ଡଲାରର ରାଜସ୍ୱ ହରାଇବାକୁ ପଡ଼ିବ। ନଜର ପକାନ୍ତୁ ଏ କ୍ଷୟକ୍ଷତି ଉପରେ। 17% ଏଲ୍ଏନ୍ଜି ରପ୍ତାନି ବାଧାପ୍ରାପ୍ତ, ବାର୍ଷିକ 2000 କୋଟି ଡଲାର ରାଜସ୍ୱ କ୍ଷତି। ଦୁଇଟି ଏଲ୍ଏନ୍ଜି ୟୁନିଟ୍ ଓ ଗୋଟିଏ ଜିଟିଏଲ୍ ୟୁନିଟ୍ ନଷ୍ଟ। 1 କୋଟି 28 ଲକ୍ଷ ଟନ୍ ଏଲ୍ଏନ୍ଜି ଉତ୍ପାଦନ 3ରୁ 5 ବର୍ଷ ଯାଏଁ ପ୍ରଭାବିତ। ଇଟାଲୀ, ବେଲଜିୟମ, ଦକ୍ଷିଣ କୋରିଆ ଓ ଚୀନକୁ ଏଲ୍ଏନ୍ଜି ଯୋଗାଣ ଉପରେ ଫୋର୍ସ ମେଜର ଲାଗୁ।
As on today, these are all commercial decisions of the company. I cannot share that, I mean, from whom it is taken. LPG के अंदर दिक्कत यही है कि हमारा एक बहुत बड़ा इंपोर्ट का quantity was coming from Middle East. कल भी मैंने आपको कहा कि लगभग 47% सिर्फ कतर से ही आ रहा था। तो ये सारी चीज़ें जो हैं, ये इम्पैक्ट करती हैं हमें और सब डाइवर्सिफिकेशन के सभी एफर्ट्स लिए जा रहे हैं।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କାତାରର ଶକ୍ତି ମନ୍ତ୍ରୀ ତଥା କାତାର ଏନର୍ଜିର ସିଇଓ ସାଦ ବିନ୍ ସେରିଦା ଅଲ୍ କାବି ଏକ ସାକ୍ଷାତକାରରେ ଏହି ଭୟଙ୍କର ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ଏକ ପଡ଼ୋଶୀ ମୁସଲିମ ଦେଶ ପବିତ୍ର ରମଜାନ ମାସରେ ଏଭଳି କାଣ୍ଡ ଭିଆଇବ। ଏହା କେବଳ କାତାର ଉପରେ ନୁହେଁ, ବରଂ ସାରା ବିଶ୍ୱର ଶକ୍ତି ସୁରକ୍ଷା ଉପରେ ଏକ ଆକ୍ରମଣ। ଆକ୍ରମଣରେ କାତାରର ପ୍ରମୁଖ ଗ୍ୟାସ୍ ପ୍ରକ୍ରିୟାକରଣ ୟୁନିଟ୍ଗୁଡ଼ିକ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଏଲ୍ଏନ୍ଜି ଟ୍ରେନ୍ 4 ଓ 6, ଏହି ଦୁଇଟି ପ୍ରମୁଖ ୟୁନିଟ୍ ସମ୍ପୂର୍ଣ୍ଣ ଅଚଳ। ଏହାକୁ ସଜାଡ଼ିବା ପାଇଁ 3ରୁ 5 ବର୍ଷ ସମୟ ଲାଗିବ। ବିଶ୍ୱ ବଜାରରେ କାତାରର 17% ରପ୍ତାନୀ କ୍ଷମତା ହ୍ରାସ ପାଇବା ଅର୍ଥ ହେଉଛି ଗ୍ୟାସ୍ର ଅଭାବ। ଯେତେବେଳେ ଯୋଗାଣ କମିଯାଏ, ସେତେବେଳେ ଅନ୍ତର୍ଜାତୀୟ ବଜାରରେ ଏଲ୍ଏନ୍ଜିର ଦର ବଢ଼ିବା ସୁନିଶ୍ଚିତ। ଏହାଦ୍ୱାରା ଭାରତକୁ ଗ୍ୟାସ୍ କିଣିବା ପାଇଁ ଅଧିକ ବିଦେଶୀ ମୁଦ୍ରା ଖର୍ଚ୍ଚ କରିବାକୁ ପଡ଼ିବ।
कमर्शियल सिलेंडर्स की डिलीवरी में और सप्लाई में there is an issue और इसीलिए डोमेस्टिक सप्लाई को स्ट्रेंथन करने के लिए कमर्शियल सप्लाईज में कटौती की गई है। हर स्टेट को कितना जा रहा है, ये डिपेंड करता है कि उनकी कितनी रिक्वायरमेंट है। उसको फिर रैशनलाइज कर कर उनको सप्लाई दी जा रही है और मैंने आपके साथ फिगर्स भी शेयर किया, लगभग 11,000 टन कमर्शियल एलपीजीज डिफरेंट स्टेट्स और यूनियन टेरिटरीज में अपलिफ्ट की है कंज्यूमर।
ଯଦି ଅନ୍ତର୍ଜାତୀୟ ବଜାରରେ ଦର ବଢ଼େ, ତେବେ ଭାରତରେ ଏହାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିବ। ରୋଷେଇ ଗ୍ୟାସ୍ ପିଏନ୍ଜି ଏବଂ ଗାଡ଼ିରେ ବ୍ୟବହୃତ ହେଉଥିବା ସିଏନ୍ଜିର ଦାମ ବୃଦ୍ଧି ପାଇପାରେ। ଭାରତର ଅନେକ ପାୱାର ପ୍ଲାଣ୍ଟ ଗ୍ୟାସ୍ ସାହାଯ୍ୟରେ ଚାଲିଥାଏ। ଗ୍ୟାସ୍ ମହଙ୍ଗା ହେଲେ ବିଦ୍ୟୁତ୍ ଉତ୍ପାଦନ ଖର୍ଚ୍ଚ ବଢ଼ିବ, ଯାହାଫଳରେ ଗ୍ରାହକଙ୍କୁ ଅଧିକ ବିଜୁଳି ବିଲ୍ ଦେବାକୁ ପଡ଼ିପାରେ। ଭାରତରେ ୟୁରିଆ ଏବଂ ଅନ୍ୟାନ୍ୟ ସାର ତିଆରି ପାଇଁ ପ୍ରାକୃତିକ ଗ୍ୟାସ୍ ଏକ ମୁଖ୍ୟ କଞ୍ଚାମାଲ। ଯଦି ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ସାର ଉତ୍ପାଦନ ଉପରେ ଏହାର ପ୍ରଭାବ ପଡ଼ିବ, ଯାହା ପରୋକ୍ଷରେ କୃଷି କ୍ଷେତ୍ର ଏବଂ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି କରିବାର ସମ୍ଭାବନା ରହିଛି। ଯଦିଓ କାତାର ମୁଖ୍ୟତଃ ଚୀନ, ଦକ୍ଷିଣ କୋରିଆ ଏବଂ ୟୁରୋପୀୟ ଦେଶଗୁଡ଼ିକ ଉପରେ ଫୋର୍ସ ମେଜର ଲାଗୁ କରିଛି, କିନ୍ତୁ ଯଦି ସ୍ଥିତି ଅଧିକ ବିଗିଡ଼ିଯାଏ, ତେବେ ଭାରତକୁ ହେଉଥିବା ଯୋଗାଣ ମଧ୍ୟ କମିଯାଇପାରେ। ଭାରତକୁ ଅନ୍ୟ ଦେଶ ଯଥା ଆମେରିକା, ୟୁଏଇ କିମ୍ବା ଅଷ୍ଟ୍ରେଲିଆ ଉପରେ ନିର୍ଭର କରିବାକୁ ପଡ଼ିବ, ଯାହା ଅଧିକ ମହଙ୍ଗା ହୋଇପାରେ। ଶକ୍ତିର ମୂଲ୍ୟ ବଢ଼ିବା ମାନେ ପରିବହନ ଏବଂ ଉତ୍ପାଦନ ଖର୍ଚ୍ଚ ବଢ଼ିବ। ଏହା ଦେଶର ସାମଗ୍ରିକ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼କୁ ବଢ଼ାଇବାର ଆଶଙ୍କା ରହିଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।